ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ବିଭିନ୍ନ ମେଡିସିନ ଦୋକାନରେ ଡ୍ରଗ୍ ସ୍କ୍ୱାଡର ଚଢ଼ାଉ। ସରସ୍ୱତୀ ମେଡିସିନ ଏବଂ ଶିବମ ମେଡିସିନ ଷ୍ଟୋର ଉପରେ ଚଢ଼ାଉ ହୋଇଛି। ପଟ୍ଟାମୁଣ୍ଡାଇରେ ଚଢ଼ାଉ ହେଉଥିବା ଜଣାପଡ଼ିବା ପରେ କିଛି ମେଡିସିନ ଦୋକାନ ବନ୍ଦ ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହାସହ କିଛି ମେଡିସିନକୁ ସିଜ୍ ମଧ୍ୟ କରାଯାଇଛି, ସେଗୁଡ଼ିକୁ ଲ୍ୟାବକୁ ପଠାଯିବ। କରମଣ୍ଡଳ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରକୁ ସହାୟତାର ହାତ ବଢ଼ାଇଲେ ଅଭିନେତ୍ରୀ ରାନୀ ପଣ୍ଡା। ମୃତ୍ୟୁବରଣ କରିଥିବା ଗରିବ ଓଡ଼ିଆ ପରିବାରକୁ ମାସିକ 5000 ଟଙ୍କାର ସହାୟତା ଦେବେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। ଯେଉଁ ଲୋକମାନେ ଅତ୍ୟନ୍ତ ଗରିବ ଶ୍ରେଣୀର, ସେହି ମୃତକଙ୍କ ପରିବାରକୁ ଅର୍ଥରାଶିର ସହାୟତା ପ୍ରଦାନ କରିବେ। ଏନେଇ ନିକଟସ୍ଥ ପୋଲିସ ଷ୍ଟେସନରେ ଯୋଗାଯୋଗ କରିବାକୁ କହିଛନ୍ତି ରାନୀ। ବେଲଗୁଣ୍ଠା ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡିର ନୂତନ ସଭାପତି ହେଲେ ଆଇନଜୀବୀ ସନ୍ତୋଷ କୁମାର ପଣ୍ଡା। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା 15ଟି ସ୍ନାତକ ମହାବିଦ୍ୟାଳୟ ପାଇଁ ଗଭର୍ଣ୍ଣିଂ ବଡି ସଭାପତିଙ୍କୁ ମନୋନୀତ କରାଯାଇଛି। ଏହି କ୍ରମରେ ବେଲଗୁଣ୍ଠା ସ୍ଥିତ ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡିର ସଭାପତି ରୂପେ ଆଇନଜୀବୀ ସନ୍ତୋଷ କୁମାର ପଣ୍ଡାଙ୍କୁ ମନୋନୀତ କରାଯାଇଛି। ନଦୀରେ ବାଲି ମାଫିଆଙ୍କ କୃତ୍ରିମ ଗଣ୍ଡରେ ବୁଡ଼ି ନାବାଳକ ମୃତ। ଏଭଳି ଅଭାବନୀୟ ଘଟଣା ନିଶ୍ଚିତ କୋଇଲି ଥାନା କୁଳଗାଇଶାଳ ଲୁଣା ନଦୀ ଘାଟରେ ଘଟିଛି। ଗୋଟିଏ ପରିବାର 3 ଜଣ ନାବାଳକ ଗାଧୋଇବା ପାଇଁ ନଦୀ ଘାଟକୁ ଯାଇଥିଲେ। ସମସ୍ତ ନାବାଳକ ଓ ତାଙ୍କ ଅଭିଭାବକ ନଦୀରେ ଗାଧୋଉଥିବା ବେଳେ ଜଣେ ନାବାଳକଙ୍କର ଗୋଡ଼ ଖସିଯିବାରୁ ଏକ ମଣିଷକୃତ ଗଣ୍ଡରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ମୃତ ନାବାଳକ ହେଲେ ଅଣସରପୁର ଗାଁର ମନୋଜ ସାହୁଙ୍କ 12 ବର୍ଷୀୟ ପୁଅ ସୌମ୍ୟରଞ୍ଜନ ସାହୁ। 2024 ନିର୍ବାଚନକୁ ନେଇ ଚଳଚଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀ। 24ରେ ବିଜେଡି କାହାକୁ ଦେବ ରାଜନଗର ଦାୟିତ୍ୱ, ସେ ନେଇ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଛି। ଏହାରି ଭିତରେ କଂଗ୍ରେସର ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି ହାତ ଛାଡ଼ି ଶଙ୍ଖ ଧରିବେ ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ବିଜେଡି ବିଧାୟକ ଧ୍ରୁବଙ୍କ ଇମେଜ ଏବେ ଭଲ ନଥିବାରୁ ଦଳ ତାଙ୍କ ବିକଳ୍ପ ଖୋଜୁଛି। ଅନ୍ୟପଟେ ରାଜନଗରରେ ମଧ୍ୟ କଂଗ୍ରେସର ସ୍ଥିତିକୁ ଦେଖି ଅଂଶୁମାନ ଅନ୍ୟ ଦଳକୁ ଯିବା ପାଇଁ ଚିନ୍ତା କଲେଣି ବୋଲି ଚର୍ଚ୍ଚା ହେଉଛି। ଆସନ୍ତା 48 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ମୌସୁମୀ ପାଇଁ ପାଗ ଅନୁକୂଳ ନେଇ ମିଳିଛି ସୂଚନା। କେରଳ ଉପକୂଳ ମେଘ ସମୂହର ଘନତ୍ୱ ବୃଦ୍ଧି ପାଉଥିବା ବେଳେ ପଶ୍ଚିମ ବାୟୁର ସକ୍ରିୟତା ଏହି ସୂଚନା ଦେଉଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବ ବୋଲି ଆଇଏମ୍ଡି ଦେଇଛନ୍ତି ସୂଚନା। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।